ହାତ ଟେକିଦେଲେ ସରପଞ୍ଚ, ନିଆଁ ପାଣି ବନ୍ଦ କରିଦେଲା ଗାଁ କମିଟି। ଲୋକେ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି, ଏବେ ଗାଁରେ ଚାଲିଛି କଙ୍ଗାରୁ କୋର୍ଟ। କୁନି ପୁଅଟିର ଟ୍ୟୁସନ ବନ୍ଦ କରିଦେଲେ, ହତ୍ୟା ଧମକ ବି ଦେଲେ। ବାପ ପୁଅଙ୍କ କଳିରେ ଭିଲେନ ସାଜିଲା ଗାଁ କମିଟି। ଇଏ କି ପ୍ରକାର ନିୟମ? କେହି ଯଦି ସୁରକ୍ଷା ପାଇଁ ଆଇନର ଆଶ୍ରୟ ନିଏ,ତେବେ ତାକୁ କ'ଣ ଏକଘରିକିଆ ବା ଗାଁରୁ ବାସନ୍ଦ କରାଯିବ? କାହିଁକି ଏଭଳି କଠୋର ନିୟମ ଏବଂ କିଏ ଦେଲା ଅଧିକାର? ଇଏ କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି ଏଭଳି ଅମାନବୀୟ ଘଟଣା। ଗାଁରେ ତାଲିବାନୀ ଶାସନ ଚଳାଇଛି ଗାଁ କମିଟି। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁର ପ୍ରଫୁଲ୍ଲ କର। ସାନ ବୋହୂ, ଝିଅ ଏବଂ ନାତି ନାତୁଣୀଙ୍କୁ ନେଇ ତାଙ୍କ ପରିବାର। କୌଣସି କାରଣରୁ ବଡ଼ ପୁଅ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା, ମାତ୍ର ବଡ଼ ପୁଅର ରାଗ ପଞ୍ଚମକୁ ଉଠିଗଲା। ଭଉଣୀ ଏବଂ ବାପାଙ୍କୁ ବଡ଼ ପୁଅ ମାଡ଼ ମାରିଥିବା ଥାନାରେ ଅଭିଯୋଗ କରିଥିଲେ ବାପା ପ୍ରଫୁଲ୍ଲ। ମାତ୍ର କଥା ଏତିକିରେ ଗାଁ କମିଟି ତାଙ୍କ ନିଷ୍ପତ୍ତି ଶୁଣାଇଦେଲେ। ନିଜ ଇଚ୍ଛାରେ ନିୟମ ବି ତିଆରି କରିଦେଲେ। ଇଏ ବ୍ୟକ୍ତିଙ୍କୁ ଦେଖନ୍ତୁ, ଗାଁ କମିଟିର ନିଷ୍ପତ୍ତି ପରେ କିଭଳି ଘଣ୍ଟ ବାଡ଼ାଇ ସମସ୍ତଙ୍କୁ ଜଣାଇ ଦେଉଛନ୍ତି କି ପ୍ରଫୁଲ୍ଲ କରଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଗଲା। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, କୁନି ପୁଅଟି ଟ୍ୟୁସନ ଯିବା ବେଳେ ତାକୁ ମଧ୍ୟ ମାଡ଼ ମରାଯାଇଥିବା ସେ କ୍ୟାମେରା ସାମ୍ନାରେ କହିଛନ୍ତି। ସାମାଜିକ ବାସନ୍ଦ, ଗାଁରୁ ନିଆଁ ପାଣି ବନ୍ଦ ଏବଂ କଙ୍ଗାରୁ କୋର୍ଟରେ କାହାକୁ ଦଣ୍ଡ ଦେବା ତାହା ସମ୍ପୂର୍ଣ୍ଣ ଅପରାଧ। ଏଥିପାଇଁ ଆଇନର ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି।
ମୋ ଝିଅ ମାଡ଼ ଖାଇଲା, ମୁଁ ମାଡ଼ ଖାଇଲି। ଝିଅକୁ ମେଡ଼ିକାଲ ନେଇ ଦେଖେଇଲି, ଥାନାରେ ଏଫଆଇଆର୍ ଦେଲି। ଥାନା ଗାଁ ଲୋକ କହିଲେ ତୁ ଥାନାରୁ କେସ୍ ଉଠା, ନହେଲେ ଆମ ଗାଁରୁ ଅଟକ ରହିବୁ। ମୋତେ ବାଛନ୍ଦ କରିଛନ୍ତି, ରାସନ ପାଣି କେହି ଦେଉନାହାନ୍ତି, ଆଉ ପାଣି ପାଇଁ ଗଲେ ବି ଘରେ ମନା କରୁଛନ୍ତି, ଆଉ ଏଇଭଳିଆ ସବୁ ହଇରାଣ କରୁଛନ୍ତି। ପିଲା ମୋ ନାତି ଛୋଟ ଛୋଟ ଦୁଇଟା ଗଲେ ତାକୁ କହୁଛନ୍ତି ମାରିଦେବୁ, ଆମ ଘର ପେଟ୍ରୋଲ ପକାଇ ଜାଳିଦେବୁ, ତୁମେ ବାଛନ୍ଦ, କେହି ତୁମକୁ ସଉଦାପତ୍ର ଦେବେ ନାହିଁ।
ସାର୍, ମୁଁ ଟ୍ୟୁସନ୍ ଯାଇନଥିଲି, ମନ୍ଦିରକୁ ଯାଉଥିଲି। ମୋ ବେକ ଏମିତି ଟେକିକି ଛାଡ଼ିଦେଲା। ମୋ ଆଙ୍ଗୁଠି ସେ ଦରଜ ଅଛି 4-5 ଦିନ ହେଲା। ସାର୍, ମୋ ବେକ ଟେକିକି କହିଲା ଆଉ ପୋଖରୀ ଫାଡ଼ିଦେବି, ପୋଲିସ ଫୋଲିସ କିଛି କେହି କରିପାରିବେନି।
କମିଟି ସେ ବୁଲା ଇଏ ତାର କମିଟି ଡକେଇ ଦେଲେ। କମିଟି ଡାକିଲେ, କମିଟି ଯାହା ତାଙ୍କ ଡିସାଇଡ଼୍ କରିବେ। କମିଟି ଡାକିଲେ, ବୁଲାକରକୁ ଡାକିଲେ। ବୁଲାକର କହିଲା ମୁଁ କେସ୍ ଉଠେଇବିନି, ମୁଁ କେସ୍ ଉଠେଇବିନି, ଏତେ ମୋର ଯାହା କରିବା କଥା କର। ଆଉ କହିଲେ ଆମେ ତୁମ ସାଙ୍ଗରେ ଆଉ କ'ଣ ସମସ୍ତେ, ତୁ ଯଦି ଆମ କଥା ଭଲ ମାନୁନୁ, ବାପ ପୁଅ ଝଗଡ଼ା, ତୁମର ଝଗଡ଼ା କଲ, ଆମେ ଗୋଟେ ଗାଁରେ ମିଟିଂ ବସି କମିଟି କରିକିରି ତୁମକୁ ସମାଧାନ କରିବାକୁ ଡାକୁଛୁ। ଯଦି ଆମ କଥା ନ ମାନିଲ, କେସ୍ ଉଠେଇଲନି, ଆଉ ତ ତୋ ସାଙ୍ଗରେ ଆମେ ଚଳିବୁ କ'ଣ?
ପଞ୍ଚାୟତ ପ୍ରତିନିଧି ବା ସରପଞ୍ଚଙ୍କୁ ଏ ସମ୍ପର୍କରେ ପଚାରିଲେ ସେ ବି ହାତ ଟେକି ଦେଉଛନ୍ତି। ଗାଁ କମିଟି ନିଷ୍ପତ୍ତିକୁ ସେ ମଧ୍ୟ ସମର୍ଥନ କରିଛନ୍ତି। ସେପଟେ ଥାନାଧିକାରୀ କହିଛନ୍ତି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାକୁ ଗାଁ ଲୋକ କମିଟିଟା ରଖିଛନ୍ତି, ମାନେ ସେ ମାନିଲାନି କମିଟିକି। ସେ କହିଲା ଥାନାରୁ ଆସି କେସ୍ ଏଠୁ ସମାଧାନ କରିବୁ କେଉଁଠି?
ନା, ଆପଣ ଯେହେତୁ ସରପଞ୍ଚ ଅଛନ୍ତି, ସିଏ କିଏ କହିବା, କମିଟି କିଏ?
ନା ନା, ଶୁଣନ୍ତୁ, ତ ଆମେ କମିଟିକି ନେଇ ଗାଁକୁ ନେଇକି ଆମେ ନା ଆମେ କ'ଣ ଗାଁରୁ ବାହାରି ଯିବା କହୁନାହାନ୍ତି? ଗାଁ ଯଦି ଠିକ୍ ରୁଲ୍ ଦେବେ, ଆମେ ସେ ରୁଲ୍ କାଟିଦେବା। ସେ କହୁଛି ମୁଁ ମାନିବିନି। ମୁଁ କହିବି ହଁ ଲେଖିଦେବି, ତୁ ଏଇଟା ଠିକ୍ ବୋଲି ଲେଖିଦେବି। ଗାଁ ମୋତେ ସବୁ କ'ଣ କହିବେ?
ହଁ, ତାଙ୍କ ସେ ସଭାପତି ଯିଏ ବିଜୟ ମହାନ୍ତି, ସୁସ୍ତନ।
ହଁ, ମୁଁ ତ ରିପୋର୍ଟ ଦେଇଛନ୍ତି ସେ?
ହଁ, ସେ ଆପଣଙ୍କୁ
କୋଉ ଦିନ ଦେଲେ? କୋଉ ଦିନ ଦେଇଛନ୍ତି?
5 ତାରିଖ ଦେଇଛନ୍ତି, ବାଇ ପୋଷ୍ଟରେ ପଠେଇଛନ୍ତି, 5/5/2023। ଆଗକୁ ଗୋଟେ ଏଫଆଇଆର୍ ଦେଇଛନ୍ତି।
ବାଇ ପୋଷ୍ଟରେ?
5, ହଁ, ବାଇ ପୋଷ୍ଟରେ।
5 5 2000।
ଏକଘରିଆଟା ବାଇ ପୋଷ୍ଟରେ ଯାଇଛି।
ପୋଷ୍ଟରେ କୋଉଠି? ହଉ, ଠିକ୍ ଅଛି, ଦେଖିବା।
ଏଟା ଟିକେ ଦେଖିବେ, ଆମେ ଟିକେ ନ୍ୟୁଜ୍ କରୁଛୁ, ଆପଣ ଟିକେ ଦେଖିବେ।
ମୋତେ ହ୍ୱାଟ୍ସଆପ୍ରେ ଟିକେ ପଠେଇଲେ ଏଫଆଇଆର୍ଟା।
ଆଜ୍ଞା।
ତେବେ ଗାଁ କମିଟିର ଜୁଲମ ବିରୋଧରେ ଆଜି ଗୋଟିଏ ପରିବାର ସ୍ୱର ଉଠାଇଛନ୍ତି। ତେବେ ସେମାନଙ୍କ ବିରୋଧରେ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ସମୟ କହିବ। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।